ବାଇଲ ପ୍ରସଙ୍ଗକୁ ନେଇ ବିବାଦ ଥମୁନଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି, ଏହା ଏକ ଚିଠା ଅଧିନିୟମ। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଛି। ପୁରୀ ଶ୍ରୀମନ୍ଦିରରୁ ଏହି ବାଇଲ ପ୍ରତ୍ୟାହୃତ ହୋଇଛି, ଲିଙ୍ଗରାଜରୁ ମଧ୍ୟ ପ୍ରତ୍ୟାହୃତ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେପଟେ ବିଜେଡି କହିଛି, ଏହାକୁ ରାଜନୈତିକ ପ୍ରସଙ୍ଗ ନକରି ଲୋକଙ୍କର ଭାବାବେଗ ଏବଂ ସେବାୟତଙ୍କର ଦାବିକୁ ନଜରରେ ରଖି ଚିଠା ଅଧିନିୟମକୁ ପ୍ରତ୍ୟାହାର କରାଯାଉ।
ବାଇଲ ପ୍ରତ୍ୟାହାର କରିବା ସଂକ୍ରାନ୍ତରେ ଯେଉଁ ଦାବି, ସେଇଟା ଏକ ଭାବାବେଗ ସହିତ ଜଡ଼ିତ, ଓଡ଼ିଶାର ଜନସାଧାରଣଙ୍କ ମନୋଭାବ ସହିତ ଜଡ଼ିତ। ତେଣୁ ଏଭଳି ସ୍ଥିତିରେ କାହାକୁ ଦୋଷାରୋପ କରିବା ନାହିଁ ଏବଂ ବାଇଲ ପ୍ରତ୍ୟାହାର ହେବ, ଇଏ ସାଧାରଣର ଦାବି। ଆକୁ ଦଳୀୟ ରାଜନୀତିରେ ଚିତ୍ର ନ ଦିଆଯାଉ।
ଦେଖନ୍ତୁ, ସେ ଗୋଟେ ଡ୍ରାଫ୍ଟ ରିଜଲ୍ୟୁସନ, ମୁଁ କହିସାରିଛି, ଯେମିତି ପୁରୀକୁ ଆସିଥିଲା ସେମିତି ସେ ଗୋଟେ ବ୍ୟୁରୋକ୍ରାଟିକ୍ ଏରିଆରେ ଚାଲି ଆସିଛି ଏବଂ ଆମେ ଏ ବିଷୟରେ ହୋମ୍ ମିନିଷ୍ଟର ଏବଂ ଆମର ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛୁ, ପ୍ରହ୍ଲାଦ ପଟେଲ, ଅମିତ, ମାନ୍ୟବର ପ୍ରହ୍ଲାଦ ପଟେଲ ଆଉ ଅମିତ ଶାହଙ୍କ ସହିତ। ସେ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ଆଦେଶ ହେଇସାରିଛି। ସେ ଡ୍ରାଫ୍ଟ ବିଲ୍କୁ ସେଟା ଏମିତି ସର୍କୁଲେସନ ବି ହେବା କଥା ନୁହଁ। ତେଣୁ ଏ ବିଷୟରେ ବ୍ୟାପକ ବିସ୍ତାର ଆଲୋଚନା କରିକି ଯାହା ହେବା କଥା। ସୁତରାଂ ସେ ପ୍ରତ୍ୟାହୃତ ହେଲା ବୋଲି ଧରନ୍ତୁ, ସେଥିରେ କିଛି ସନ୍ଦେହ ନାହିଁ। ପ୍ରକୃତରେ ଆମେ ଭେଟିଥିଲୁ, ଧର୍ମେନ୍ଦ୍ର ପ୍ରଧାନ ବି ଥିଲେ ସେଠି, ଆଉ ଏ ବିଷୟରେ ତାଙ୍କୁ ପ୍ରତ୍ୟାହାର କରିବା ପାଇଁ କୁହାଗଲା। ପୁରୀଟା ତ ପ୍ରତ୍ୟାହୃତ ହେଇସାରିଛି, ଏଟା ବି ହେଇଯିବ।